ସେ ଝିଅ 13 ତାରିଖରେ ବି, ମାନେ ପ୍ରିଭିୟସ୍ ଡେ, ଘଟଣା 14 ଜୁଲାଇକୁ ଘଟିଛି, 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି। କିନ୍ତୁ 14 ତାରିଖରେ ସେ ମନା କରୁଥିଲା କି ମୋ ପାଖେ ଆସିନାହିଁ। But now we are sure, we have confirmed and he has admitted repeatedly କି 14 ତାରିଖରେ ସେ ଝିଅ ଆସିଥିଲା। ସବୁଦିନ ଗାଁର କିଛି କିଛି ପିଲା ମିଶିକି ଯାଉଥିଲେ, ଦୁଇ ତିନି ପିଲା ମିଶିକି ଗଲେ। ସେଦିନ ଦୁର୍ଭାଗ୍ୟର କଥା, ସେ ଝିଅ ଏକା ପଳେଇଛି। ସେକେଣ୍ଡ କଥା ହେଲା, ସେ ଗାଁ ଛୋଟ ଗାଁ, ଆପଣ ଦେଖିଥିବେ, ସବୁ ଘର ଛୋଟ ଛୋଟ ଅଛି। ସେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ। ତ ସବୁ ଘରେ ସ୍ୱାମୀ ସ୍ତ୍ରୀ, ପିଲା ଛୁଆ, ବାପା ମା, ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only three members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି, ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove this leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is with the dead body. Now he says ki mu kari parli nahi. For whatever reason he says that I felt bad and emotion ଟିକେ ଏମିତି ଲାଗିଲା, କ'ଣ ଲାଗିଲା, କରିପାରିଲି ନାହିଁ। But the fact remains, he admits also he had a semen discharge on the frock. ସେ ଝିଅର ଫ୍ରକ୍ରେ ତାର ସିମନ୍ ପଡ଼ିଛି, ସେ ବି ଜିନିଷ ସେ କଥା ମାନୁଛି। ତାପରେ ତାକୁ ସେ ନ୍ୟାଚୁରାଲି ପ୍ୟାନିକ୍, ଯେତେବେଳେ ତାର ହୋସ୍ ଆସିଥିବ କି ତାର ଗୋଟେ ସେନ୍ସ ଆସିଲା କି ଏଇଟା କ'ଣ ହେଇଗଲା, ଦେନ୍ ହି ତାକୁ ସେ ଚେଷ୍ଟା କଲା ତାକୁ ଇମିଡ଼ିଏଟଲି ତାକୁ ଡିସ୍ପୋଜ୍ କରିବାକୁ ପଡ଼ିବ। ସୋ ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। Dead body was nude here, if you can understand, dead body was nude. ସେ ତାକୁ ପୁରାଇ ଦେଲା ଆଉ ତା ଉପରେ ଏଇଟା ଫ୍ରକ୍ ପୁରାଇ ଦେଲା। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ, ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot. ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ତା ଛାଡ଼ିକି ଗଲାବେଳେ ତା ଘରେ, ଏ ପିଲା ଘରେ ତିନିଟା କୋକୋନଟ୍ ଗଛ ଅଛି, ତିନିଟା କୋକୋନଟ୍ର ଟ୍ରି ଅଛି। ସେ ଟ୍ରିର ଯାହାକୁ ବାହୁଙ୍ଗା କୁହାଯାଏ, ବାହୁଙ୍ଗା ଟ୍ରି ବ୍ରାଞ୍ଚେସ୍, ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ। ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି। ସେ ବାହୁଙ୍ଗା ଗୁଡ଼ା ବି ସେ କିଛି ନେଇକି ଯାଇଛି ସାଙ୍ଗରେ। ଦୁଇଟା କାରଣ, ଟୁ ରିଜନ୍ସ। ତାକୁ ପଚାରିଲୁ କାହିଁକି ନେଇକି ଗଲ? ସେ କହୁଛି ନମ୍ବର ୱାନ୍ ଯେ ମୋତେ କିଏ ବାଟରେ ବାଇଚାନ୍ସ ଭେଟ ହେଇଯିବ, ପଚାରିଦେବ କି କୋଉଠି ଯାଉଛ, ତ ମୁଁ କହିବି ବାହୁଙ୍ଗା ଫିଙ୍ଗିବା ପାଇଁ ଯାଉଛି।
ସେକେଣ୍ଡ, ସେ ବାହୁଙ୍ଗା ଗୁଡ଼ା ତାକୁ କଭର କରିବା ପାଇଁ ସେ ଯେଉଁ ବସ୍ତାକୁ ଉପରେ କଭର କରିଦେଲେ ଲୋକଙ୍କୁ ଦେଖା ପଡ଼ିବନି କି ଦେଖିଲେ ଲୋକ ଦେଖିବେ ବାହୁଙ୍ଗା ଗୁଡ଼ା ପଡ଼ିଛି, ତାକୁ ବେଶୀ ମାର୍କ କରିବେନି। ତ ସେ he has used those coconut trees ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି। ତାପରେ ଫେରି ଆସିଲା। ବଟ୍ then ହି ରିଲାଇଜ୍ଡ କି ସେ ଲେଗିଂ ରହିଗଲା, ମାନେ ଡେଡ୍ ବଡି ପକେଇ ଦେଇଛି, ଫ୍ରକ୍ ପକେଇ ଦେଇଛି, କିନ୍ତୁ ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି, ମୁଁ ଏମିତି କରିଦେଲି। And he claims, we are yet to verify, but he says କି ମୁଁ ତାକୁ ସେ ପୋଖରୀରେ ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେ ଥିବ, ପୋଖରୀରେ ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି।